ନନେ ମୁଁ ଯିମି କାଡ଼କୁ।
ଧିକ୍ ସେ ପରିବାର, ଯୋଉଠି କେବଳ ଥାଏ ସମ୍ପତ୍ତି ବାଡ଼ିର ଲୋଭ। ଆଉ ସାମାନ୍ୟ ସମ୍ପତ୍ତି ପାଇବା ପରେ ନିଜ ମାକୁ ଏମିତି ଫିଙ୍ଗି ଦିଆଯାଏ ଅଳିଆ ଗଦାରେ। କଥାରେ ଅଛି, ଭାଇ ହେଉଛି ଭଗାରୀ, ସଉତୁଣୀ ହେଉଛି ଧାରୁଆ ଛୁରୀ। କିନ୍ତୁ ଏଠି ସଉତୁଣୀର ସମ୍ପର୍କ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। 75 ବର୍ଷିଆ ଏହି ବୁଢ଼ୀ ମାଙ୍କୁ ଥରେ ଭଲ ଭାବରେ ଦେଖନ୍ତୁ। ଦୁଇ ଦୁଇଟା ଭେଣ୍ଡିଆ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି ତାଙ୍କର। କିନ୍ତୁ ଏ ବୟସରେ ତାଙ୍କର ଦିନ ବିତୁଛି ଗୋଟିଏ ଭଙ୍ଗା କେବିନ୍ ଭିତରେ। ଆଉ ନିଜର ବୋଲି କହିଲେ କେବଳ ତାଙ୍କର ସଉତୁଣୀ, ଯିଏକି ନିଜ ମା ପରି ତାଙ୍କର ସେବା କରୁଛନ୍ତି। 9 ମାସ ଗର୍ଭରେ ଧରି ଦୁଃଖ କଷ୍ଟ ସହି ଯାହାକୁ ମଣିଷ କରିଥିଲେ, ସେମାନେ ମୁହଁକୁ ବି ଅନଉନାହାନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ବାଲିଆପାଳ ପଞ୍ଚାୟତ ଅସ୍ତି ଗ୍ରାମର ଶାନ୍ତିଲତା ପରିଡ଼ା।
ଆଉ କୁଆଡ଼କୁ ଯିମି? ସେ ସାନ ଭଉଣୀର ଦେଖିନେ ମୁଁ କରିପାରିବିନି କିଛି।
ଆପଣ ପୁଅ ଏକା ନାହାନ୍ତି କି?
ହଁ।
ଆପଣ କାହିଁକି ଏଠି ଅଛନ୍ତି, ଘରକୁ ଯାଉନାହାନ୍ତି?
ନନେ ମୁଁ ଯିମି କାଡ଼କୁ ବାପ।
ଆପଣ କେତେ ପୁଅ?
2 ଜଣ।
2 ଜଣ ପୁଅ କଣ ଦେଖୁନାହାନ୍ତି ଆପଣଙ୍କୁ?
ସେ ବିଚରା ବହୁତ ହଇରାଣ ଅଛି, ଚାହା ଜଳ କରିକି ମୋତେ ପୋଷୁଛି। ମୋ ସଉତୁଣୀ କଥାକୁ କହେ, ମୁଁ ନ ଦେଖିନେ ତାକୁ ରହିପାରିବିନି।
ସ୍ୱର୍ଗତ ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀ ଶଙ୍କରୀଙ୍କ ପାଖରେ ରହୁଛନ୍ତି ଶାନ୍ତିଲତା। ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ସଉତୁଣୀ ହୋଇ ମଧ୍ୟ ନିଜ ମା ପରି ସେବା କରୁଛନ୍ତି ଶଙ୍କରୀ। ଦେଉଳା ଗ୍ରାମରେ ଗୋଟିଏ ଛୋଟ ଚା ଦୋକାନଟିଏ କରି ଶାନ୍ତିଲତାଙ୍କ ସେବା କରନ୍ତି ସେ। ରହିବା ଖାଇବା ସହିତ ସବୁ କିଛି ଏଇ କେବିନ୍ ଭିତରେ କଟିଯାଏ।
ତାକୁ ଖାଇବା ପିଇବାକୁ ଦେଉନାହାନ୍ତି, ସେ ବହୁତ ଅଦେଖଣ କରୁଛନ୍ତି ଆଉ ସେ ତମକୁ ଡକୁଛନ୍ତି। ମୁନି ମୋତେ ଡକିଲେ ମୁଁ ଯାଇପାରିବିନି, ଏମିତି ଖୁଚୁରା ମୁଚୁରା କିଣିକି କାହା ହାତରେ ଅସ୍ତିକି ଦେବି? ମୁଁ ଶିମିଳିଆରେ ତ ଦୋକାନ କରିଛି। ତେଣୁ ତାଙ୍କର ଯଦି ମନ ଚାହୁଁଛି ମୋ ପାଖରେ ରହିବେ, ଆସନ୍ତୁ। ଖାଲିଟା କେନେ ବୁଡ଼ିକି ମରିଯିବେ, ଅନାଘାତ ପ୍ରାଣ ଯିବା ଯାହା। ମୁଁ ତାଙ୍କ ସାନ ସଉତୁଣୀ ଅଛି, ମୁଁ ରହିତେ ରହିତେ ସେ କେନେ ମରିଯିବେ।
ଆପଣ ବି ସେଠି ରହୁନାହାନ୍ତି?
ନା, ମୁଁ ଶିମିଳିଆରେ ଥିଲି। ଏ ଯେ ଜମିବାଡ଼ି ବିକିକି ତାଙ୍କ ପୁଅମାନେ ନେଇଯାଇଥିଲେ ଅସ୍ତିକି। ସେଠି ନିର୍ଯାତନା ଦେଲାରୁ ବୁଢ଼ୀ ମୋତେ ଏଇ କଥା ଯେତେବେଳେ ଖବର ଦେଲେ, ମୁଁ ନା ଜଣେ ନଦୀରେ ବୁଢ଼ୀ ମରିବ ଯେତେବେଳେ କହୁଛି, ତେଣୁ ମୋ ପାଖକୁ ସେ ଆସନ୍ତୁ। ହଁ, ମୁଁ ତାଙ୍କୁ ଆଉ ମରିବା କଥାଟା କହିମି ନା ଆଉ ଦେଖଣ କରିମି?
ଶଙ୍କରୀ ମଧ୍ୟ ଅତି ଗରିବ। ତାଙ୍କର ଗୋଟେ ଛୋଟିଆ ଚା ଦୋକାନ। ଚା ବିକ୍ରି କଲେ ଯାହା ରୋଜଗାର ହୁଏ, ସେଇ ପଇସାରେ ଦୁଇ ବୃଦ୍ଧା ଦୁଃଖ କଷ୍ଟେ ଚଳିଯାଆନ୍ତି। ବାରମ୍ବାର ବୈଠକ କରି ମଧ୍ୟ ଏ ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ସରପଞ୍ଚ।
ନା, ସେ ତ ବହୁତ ଦିନ ଧରି କେବିନରେ ରହୁଛନ୍ତି। କେବିନରେ ରହିବାର କାରଣ ହେଉଛି ତାଙ୍କର ପୁଅ ଜଣେ ଅଛି, ରୋଜଗାରକ୍ଷମ ପୁଅ। ଆମର ଖଗଡ଼ାପାଳ, ମଧୁପୁରା ପଞ୍ଚାୟତର ଖଗଡ଼ାପାଳରେ ତାଙ୍କର ପାଖାପାଖି 1500 ସ୍କୋୟାର ଫୁଟର ଗୋଟେ ଘର ଅଛି। ତେଣୁ ମା ପୁଅ ଭିତରେ କ'ଣ ଡିଷ୍ଟର୍ବାନ୍ସ, ପୁଅ ବୋଉ ଶାଶୁ ବୋହୂ ଭିତରେ କ'ଣ ଡିଷ୍ଟର୍ବାନ୍ସ, ଯାହାଫଳରେ ସିଏ ମଧୁପୁରା ପଞ୍ଚାୟତରୁ ଯାଇ ଦେଉଳା ପଞ୍ଚାୟତ ଅଫିସ୍ ଆଗରେ ଗୋଟେ ଚାହା ଦୋକାନଟା କରିଛନ୍ତି, ସେଇ କେବିନରେ ସିଏ ରୁହନ୍ତି। ଆମେ ବହୁତ ଥର ବୁଝାସୁଝା କରିଛେ ତାଙ୍କୁ, ପାରିବାରିକ ସମସ୍ୟା ବି 2-3 ଥର ବସିକି ସମାଧାନ କରିବା ପାଇଁ ଚେଷ୍ଟା କରିଛେ, କିନ୍ତୁ କ'ଣ ହେଇଛି ତାଙ୍କ ପରିବାର ଭିତରେ ତାଙ୍କର ସମାଧାନ ହେଇପାରୁନି। ବୁଢ଼ୀ ତାର ସେଇଠି ରହୁଛି ସବୁଦିନ।
ଜୀବନର ଶେଷ ସମୟରେ ଆଖିର ଲୁହକୁ ଓଠରେ ପେଇ ଦିନ କାଟୁଥିବା ଶାନ୍ତିଲତା ଏବେ କେବଳ ଭଗବାନଙ୍କ ଭରସାରେ ହିଁ ବଞ୍ଚିଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।